ହରି ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଆଧ୍ୟାତ୍ମିକ ବୃନ୍ଦ ଏବଂ ବ୍ରାହ୍ମଣ ଦେବତା, ମାତୃଶକ୍ତି ମା ତଥା ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ଭକ୍ତ ବୃନ୍ଦମାନଙ୍କୁ ଏ ଶୁଭ ସନ୍ଧ୍ୟାରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ପ୍ରଣାମ। ତେବେ ଆଜି ଆମେ ଶ୍ରବଣ କରିବା ଆଜ୍ଞା ଭାଗବତ। ଆଜି ଆମେ ଜାଣିବା ଏ ଶୁକମୁନିଙ୍କ ବିଷୟରେ ଆଜ୍ଞା, ଏ ଶୁକମୁନି କିଏ? ତେବେ ଏଇ ଭାଗବତକୁ ସର୍ବପ୍ରଥମେ କିଏ ପ୍ରଚାର କରିଥିଲେ? ଆସନ୍ତୁ ଶ୍ରବଣ କରିବା। ପ୍ରେମ ଶାସ୍ତ୍ର ଏ ଭାଗବତ ଭବସାଗରରୁ, ଭବସାଗରରୁ କରେ ମୁକତ। ପ୍ରେମ ଶାସ୍ତ୍ର ଏ ଭାଗବତ, ଯେଉଁ ପ୍ରେମ ନାମେ ନାମ ଜପ କରେ, ଯେଉଁ ପ୍ରେମ ନାମେ ନାମ ଜପ କରେ, ମୁକତ ପାଇଲା ସେ ପ୍ରହ୍ଲାଦ। ପ୍ରେମ ଶାସ୍ତ୍ରେ ଭାଗବତ ଭବସାଗରରୁ, ଭବସାଗରରୁ କରେ ମୁକତ, ଭବସାଗରରୁ କରେ ମୁକତ। ପ୍ରେମ ଶାସ୍ତ୍ରେ ଭାଗବତ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ। ଆଜ୍ଞା, ବ୍ୟାସପୁତ୍ର ଶୁକଦେବ ଭାଗବତର ପ୍ରଚାରକ ଥିଲେ। ତେବେ ବ୍ୟାସ ଚିନ୍ତା କଲେ, ମୋ ପ୍ରେମ ଶାସ୍ତ୍ର ଭାଗବତ ରଚନା କଲେ, କିନ୍ତୁ ଏହାର ପ୍ରଚାର କରିବ କିଏ? ତେବେ ଭାଗବତର ପ୍ରଚାର କରିବା ବ୍ୟାସ ପକ୍ଷରେ ଆଜ୍ଞା ସମ୍ଭବ ନଥିଲା। କାରଣ ଭଗବାନ ବ୍ୟାସ ଯେତେବେଳେ ଭାଗବତକୁ ରଚନା କଲେ, ସେ ସମୟରେ ତାଙ୍କର ଜରାଶୀର୍ଣ୍ଣ ଅବସ୍ଥା ବା ବୃଦ୍ଧ ଅବସ୍ଥା। ଦିନେ ଭଗବାନ ବ୍ୟାସ ବସି ବଦରିକା ଆଶ୍ରମରେ ଆଜ୍ଞା ଚିନ୍ତା କରୁଛନ୍ତି, ମୁଁ ଏତେ ଶାସ୍ତ୍ର ଲେଖିଲି, କିନ୍ତୁ ଯେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଯେ ପର୍ଯ୍ୟନ୍ତ ଲେଖି ନାହିଁ, ତାଙ୍କ ମନର ସବୁବେଳେ ଆଜ୍ଞା ବ୍ୟାକୁଳତା ରହୁଥାଏ। ତେବେ ଏ ପ୍ରେମଶାସ୍ତ୍ର ଭାଗବତ ଯେତେବେଳେ ଭଗବାନ ବ୍ୟାସ ଲେଖି ସାରିଲା ପରେ ଆକୁ କିଏ ପ୍ରଚାର କରିବ, ମନରେ ଅନେକ ଚିନ୍ତା ଥାଏ। ତେବେ ଜଗତର କଲ୍ୟାଣ ପାଇଁ ବୃଦ୍ଧ ବୟସରେ ବ୍ୟାସ ଏକ ବୈରାଗୀ ପୁତ୍ରର କାମନା କଲେ। ଭଗବାନ ଶିବଶଙ୍କରଙ୍କୁ, ଭଗବାନ ଶିବ ପରମ ବ୍ରହ୍ମଙ୍କୁ ସେ କାମନା କଲେ, ଚିନ୍ତା କଲେ, ତାଙ୍କର ଜନ୍ମ ନାହିଁ କି ଆଜ୍ଞା ମୃତ୍ୟୁ ନାହିଁ। ତଥାପି ଭାଗବତ ବାଣୀର ପ୍ରଚାର ପାଇଁ ଶଙ୍କର ଭଗବାନ ଶୁକଦେବ ରୂପରେ ଆଜ୍ଞା ଜନ୍ମଗ୍ରହଣ କଲେ। ଶୁକଦେବ ରୂପରେ ଆଜ୍ଞା ଭଗବାନ ଶିବଶଙ୍କର ଜନ୍ମଗ୍ରହଣ କଲେ। ତେବେ କାହା ଗର୍ଭରୁ ନା ଅରଣ୍ୟଙ୍କ ଗର୍ଭରୁ ସେ ଜନ୍ମଗ୍ରହଣ କଲେ। ତେବେ ଶଙ୍କର ଭଗବାନ ସମାଧିରେ ଯେଉଁ ଆନନ୍ଦ ଅନୁଭବ କରୁଥିଲେ, ସେଇ ଆନନ୍ଦ ଜଗତବାସୀଙ୍କୁ ଦାନ କରିବା ପାଇଁ ଶୁକ ରୂପରେ ସେ ଜନ୍ମ ନେଲେ। ତେବେ ଶୁକଦେବ ଭଗବାନ ଶଙ୍କରଙ୍କର ଅବତାର ହୋଇଥିବାରୁ ଜନ୍ମରୁ ପୂର୍ଣ୍ଣବୈରାଗୀ ଓ ନିର୍ବିକାର ଥିଲେ ଆଜ୍ଞା। ଜ୍ଞାନୀ ପୁରୁଷ ସଦା ଅସଙ୍ଗ, ମାୟା ସହିତ ଜ୍ଞାନୀର ସମ୍ପର୍କ ନଥାଏ। ଶୁକଦେବ 16 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ମାତୃଗର୍ଭରେ ରହିଲେ। ମାତୃଗର୍ଭରେ ରହି ସେ ପରମାତ୍ମାଙ୍କୁ ଧ୍ୟାନ କରୁଥିଲେ ଆଜ୍ଞା। ବ୍ୟାସ ପଚାରିଲେ, ଶୁକଦେବ, ତୁମେ କାହିଁକି ବାହାରକୁ ଆସୁନାହଁ? କିନ୍ତୁ ଶୁକଦେବ ହେଉଛି ପିତାଙ୍କର ପ୍ରଶ୍ନରେ ଉତ୍ତର ଦେଇଥିଲେ ଆଜ୍ଞା। କହିଥିଲେ, ବାହାରକୁ ଗଲେ ମୋତେ ସଂସାରର ମାୟା ଲାଗିଯିବ, ଆଉ ମାୟା ପ୍ରତି ମୋର ଭୟ ରହିଛି। ବ୍ୟାସ ଯେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁକଦେବ, ତୁମେ ବାହାରକୁ ପଳେଇ ଆସ, ମୋ ମାୟା ତୁମକୁ ଲାଗିବ ନାହିଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଶୁକଦେବକୁ ଆଜ୍ଞା କହୁଛନ୍ତି, ତାପରେ ଶୁକଦେବ ମାତୃ ଗର୍ଭରୁ ବାହାରି ଆସିଲେ। ତେବେ ଶୁକଦେବଙ୍କର ବ୍ରହ୍ମନିଷ୍ଠା, ବୈରାଗ, ଅଲୌକିକ ପ୍ରେମ ଲକ୍ଷଣ ଭକ୍ତି ଦେଖିବେ ବ୍ୟାସ ତାଙ୍କୁ ସମ୍ମାନ ଦେଲେ। ତେବେ ଆଜ୍ଞା, ସଂସାର ପଛରେ ନ ଧାଇଁ ପରମାତ୍ମାଙ୍କ ପଛରେ ଧାଇଁଲେ ଆଜ୍ଞା ସମସ୍ତ ଜୀବନର ଆଜ୍ଞା ଲାଭ ମିଳିବ। ତେବେ ଆସନ୍ତୁ ସମସ୍ତେ ଆମେ ମିଶି ସେଇ ଭଗବାନଙ୍କର ନାମ ଜପ ଶ୍ରବଣ କରିବା, କୀର୍ତ୍ତନ କରିବା ଆଉ ଭଗବାନ ନାମକୁ ପ୍ରଚାର କରିବା ଆଉ ସେଇ ଭଗବାନ ଚିନ୍ମ ବିଶ୍ୱ ଚିନ୍ତାମଣି କୃଷ୍ଣଙ୍କର ପାଦ ପଦ୍ମରେ ଆମେ ସମସ୍ତେ ବନ୍ଧନରେ ରହିଯିବା। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ।